ପିଲାମାନେ, ଜି ଏଜୁକେୟାରକୁ ତୁମମାନଙ୍କୁ ସ୍ୱାଗତ। ତ ଦେଖ, ଏଠି ଅନୁଶୀଳନୀ 1C, ଅନୁଶୀଳନୀ 1C ଆମେ ଆରମ୍ଭ କରିବା। ଅନୁଶୀଳନୀ 1Cରେ ଅନୁଶୀଳନୀ 1 ନମ୍ବର ଦେଇଛି କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଦେଖ, ଏଇଟା ଲଙ୍ଗ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ଟା, କିନ୍ତୁ ତାକୁ ସର୍ଟ ବି କରିହେବ, ସର୍ଟ କୋଶ୍ଚିନ୍ ଆକାରରେ ବି ପଡ଼ିବ। ତେଣୁ ଆମେ ତାକୁ ଲଙ୍ଗ କୋଶ୍ଚିନ୍ ଆକାରରେ ବୁଝିବା, ସର୍ଟ ବି ବୁଝିବା। ଠିକ୍ ଅଛି, ଦେଖିବା। ପ୍ରଥମେ ମନେକର ଉତ୍ତର ମନେ କରାଯାଉ ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ସଂଖ୍ୟା ଦୁଇଟି ଅଜ୍ଞାତ ରାଶି ନେବା। ସେ ଦେଇଛି ସଂଖ୍ୟା ଦୁଇଟି ସଂଖ୍ୟାର ଯୋଗଫଳ 137। ତାହେଲେ ଏକ୍ସ ଓ ୱାଇ ସଂଖ୍ୟା ଦୁଇଟି ହେଲା। ତ ପ୍ରଶ୍ନ ଅନୁସାରେ ସଂଖ୍ୟା ଦୁଇଟିର ଯୋଗଫଳ 137, x plus y is equal to 137। ଏଇଟା ହେଲା ଇକ୍ୱେସନ୍ I ହେଲା। ଇକ୍ୱେସନ୍ I ଆମେ ତାକୁ ଏମିତି ବି ଲେଖିପାରିବା, ହେଲା କି? ଏଇଟା ଥାଉ, ଏଇଟା ଖାଲି I ଲେଖିଦିଅ, ହେଲା। କେତେ? X plus y is equal to 137। ସେହିପରି ସେମାନଙ୍କର ଓ x plus y is equal to କେତେ ନା 43। ଏଇଟା ହେଲା ସେକେଣ୍ଡ। ତାହେଲେ ଆମେ ତାକୁ ସମାଧାନ କଲାବେଳେ ସଦାବେଳେ ଅପସାରଣ ପଦ୍ଧତି ଅବଲମ୍ବନ କଲେ ସୁବିଧା। ଅଧିକାଂଶ ବଜ୍ର ଗୁଣନ ପଦ୍ଧତିକୁ ଅବଲମ୍ବନ କରନ୍ତି। ତେବେ ଯେଉଁଥିରେ କଲେ ବି ଚଳିବ, ପ୍ରତିକଳ୍ପନ ହେଉ, ଅପସାରଣ ହେଉ, ବଜ୍ର ଗୁଣନ ହେଉ, ଯେଉଁଥିରେ ବି କଲେ ଚଳିବ। କିନ୍ତୁ ଅପସାରଣଟା ଟିକେ ସୁବିଧା ହେଲା ବଜ୍ର ଗୁଣନ ଅପେକ୍ଷା। କିନ୍ତୁ ତୁମର ବହିମାନଙ୍କରେ ଟେଷ୍ଟ ଯେଉଁ ଉଦାହରଣ ମାନଙ୍କରେ, ବହିର ଉଦାହରଣ ମାନଙ୍କରେ ଦେଇଛି ଅପସାରଣ ବଜ୍ର ଗୁଣନ ପଦ୍ଧତି, ହେଲା। ତେବେ ଆମେ ଏଠି କିନ୍ତୁ ଅପସାରଣ ପଦ୍ଧତି କଲେ ସହଜ ହେବ। ଦେଖ, ତେବେ କ'ଣ କରିବା? ଇକ୍ୱେସନ୍ ଆଇରେ କିଛି ଗୁଣିବା ନାହିଁ, କାରଣ ସବୁ ଜାଗା ଠିକ୍ ଅଛି। ଏଇଟା x minus y, x minus y ଏଇଟା ଦେଇଛି ବା ବିୟୋଗ ଫଳ। ବିୟୋଗ ଫଳ ମାନେ x minus y is equal to 43 into one one କଲେ କେତେ ହେଲା? ଯାହା କଲେ ବି x plus y is equal to 137। ସେମିତି equation second I into one one ହିଁ ଗୁଣିବା, ହେଲା। X plus y x minus y is equal to 43। ଆଚ୍ଛା, ଏଠି ୱାନ୍ କାହିଁକି ଗୁଣିଲେ ନା ଆମେ ଅପସାରଣ ପ୍ରଣାଳୀରେ କ'ଣ କରୁ ନା ଏକ୍ସକୁ କାଟିବା ଯଦି ତାହେଲେ ଏକ୍ସର ସହଗ ସମାନ କରିବା, ୱାଇକୁ କାଟିବା ଯଦି ତାହେଲେ ୱାଇର ସହଗକୁ ସମାନ କରିବା। ଏଠି ଆମେ ୱାଇଟାକୁ ଡିଲିଟ୍ କରିବାକୁ ଚାହୁଁଛେ, ତ ୱାଇଟାକୁ ଅପସାରଣ କରିବାକୁ ଚାହୁଁଛେ, ସେଥିପାଇଁ ୱାଇକୁ ସମାନ କରିବାକୁ, ୱାଇଟା ସମାନ ଅଛି, ତଥାପି ଆମେ ଏକ ଏକ ଗୁଣିବା ନିୟମ ଅନୁସାରେ, ହେଲା। ତେବେ ଏଠି କ'ଣ କରିବା ନା ଏଇଟାକୁ ଯୋଗ କରିବା। ଯୋଗ କଲାବେଳେ ସେଥିରେ କୌଣସି ଆବଶ୍ୟକ ନାହିଁ ଚିହ୍ନ ପରିବର୍ତ୍ତନ କରିବା। କେବଳ ବିୟୋଗ କଲାବେଳେ ତଳର ଚିହ୍ନ ଗୁଡ଼ା ସବୁ ପରିବର୍ତ୍ତନ ହୁଏ, ତଳ ସମୀକରଣର ଚିହ୍ନ ପରିବର୍ତ୍ତନ ହୁଏ। ଏଠି ଆବଶ୍ୟକ ନାହିଁ। ତେବେ ସିଧାସଳଖ ଏକ୍ସ ୱାଇ କାଟିଦେଲେ, ଏ ୱାଇ ୱାଇ କାଟିଦେଲେ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ରହିଲା ଏକ୍ସ ଏକ୍ସ। ଏଇଟା ଯେହେତୁ ଯୋଗ ହେଉଛି, x x x means 2x is equal to ଏଇଟା ହେଲା କେତେ ନା 180। 7 3 10 1, 4 3 7 1 8, 180। ତେବେ ଏକ୍ସ is equal to କେତେ ହେଲା? Implies x is equal to 180 by 2 ସମାନ 90। ତେବେ 90 ହେଲା, 90 ହେଲା। ତେବେ 90 ହେଲା, ଗୋଟେ ମୂଲ୍ୟ ବାହାରିଗଲା 90। ତ ଅନ୍ୟ ମୂଲ୍ୟ କେମିତି ବାହାର କରିବା? ଇକ୍ୱେସନ୍ I କିମ୍ବା ସେକେଣ୍ଡ ଆଇରେ ଏହାର ମୂଲ୍ୟ ପକାଇବା, ହେଲା। ପୁନଶ୍ଚ ଇକ୍ୱେସନ୍ ଆଇରେ ଏକ୍ସର ମାନ ବସାଇ। ତେବେ କ'ଣ ହେଲା ନା ଏକ୍ସର ମାନ ବସାଇଲେ x plus y is equal to 137। ତାହେଲେ ଏକ୍ସର ମାନ ହେଲା କେତେ? 90 plus y is equal to 137 implies x is equal to 137 minus 90 is equal to 47 ହେଲା। ତେବେ ସମାଧାନ କ'ଣ ହେଲା? ସମାଧାନ ହେଲା ଯେ ସଂଖ୍ୟା ଦୁଇଟି 90 ଓ 47। ତ ଟିକେ ପଛୁଆ ଯିବା, ଠିକ୍ ହେଲା କି ନାହିଁ ଏବେ ଦେଖିବା। ଯେତେବେଳେ ସଂଖ୍ୟା ଦୁଇଟାର ଯୋଗଫଳ 137, ଦୁଇଟାଙ୍କ ମିଶାଇଲ 137 ହେଉଛି ନା ନାହିଁ? ହେଉଛି। ଦୁଇଟାଙ୍କ ଫେଡ଼ିଲେ 43 ହେଉଛି ନା ନାହିଁ ଦେଖିବ। ଫେଡ଼ିଲେ 43 ହେଉଛି, ହେଲା। ଇଏ ତ ଗଲା ଲଙ୍ଗ ଆକାର। ସର୍ଟ ଆକାରଟା କ'ଣ ଧ୍ୟାନ ଦିଅ, ସ୍କ୍ରିନସଟ୍ ମାରିଦିଅ, ସହଜ ହେବ ଲେଖିବାକୁ। ତାର ସର୍ଟ ଉପାୟଟା କ'ଣ? ସର୍ଟ ଉପାୟଟା କ'ଣ ଲକ୍ଷ୍ୟ କର। ଆମକୁ ଯଦି ଦୁଇଟି ସଂଖ୍ୟାର ଯୋଗଫଳ, ମନେକର ଏକ୍ସ ଓ ୱାଇ, ଏ ଦୁଇଟି ସଂଖ୍ୟାର ଯୋଗଫଳ, ତାମାନେ ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି କେତେ? 137, ଆଉ ବିୟୋଗ ଫଳ ଦେଇଛି 43। ତ ଆମେ ତାକୁ ଅପସାରଣ ପାଇଁ ନ କରିକିରି କ'ଣ କରିବା? ଯଦି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଥାଏ, ଯୋଗଫଳ ଓ ସେଇ ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଇଥାଏ, ତେବେ ବଡ଼ ସଂଖ୍ୟାଟି କେତେ? ମନେକର ବଡ଼ ସଂଖ୍ୟା ଏକ୍ସ, ବଡ଼ ସଂଖ୍ୟାଟି କେତେ ନା 137 ପ୍ଲସ୍ 43 ବାଇ 2 ସମାନ 180 ବାଇ 2 ହେଲା 90। ତାହେଲେ ସାନ ସଂଖ୍ୟାଟି କେତେ ହେବ ନା 137 ମାଇନସ୍ 43 ବାଇ 2 ସମାନ କେତେ ହେଲା ନା 9, 7ରୁ 3 ଗଲେ 4, 3ରୁ 4 ଗଲେ 9, କେତେ ହେଲା ନା 4 47 ହେଲା। ଏଇଟା ହେଲା ତାର ସର୍ଟ ଟ୍ରିକ୍ଟା। ଲମ୍ବାରେ ନ କରିକିରି ମନେ ମନେ କରିପାରିବା। ଦୁଇଟାଙ୍କ ମିଶାଇ ଦେଇକିରି ତାର ଅଧା କରିଦେବ, ହେଲା। ଦୁଇଟା ଫେଡ଼ି ଦେଇ ତାର ଅଧା କରିଦେବ। ଏଇଟା ହେଲା ସର୍ଟ ଟ୍ରିକ୍। ସେଟା ଲଙ୍ଗ ଆକାରରେ କରିବ 5 ନମ୍ବର ପଡ଼ିଲେ, ସର୍ଟରେ ପଡ଼ିଲେ 1 ନମ୍ବର ପଡ଼ିଲେ, ଏମିତି ଫଟକିନା ସର୍ଟ ଟ୍ରିକ୍ରେ କରିପାରିବ, ହେଲା। 1 ନମ୍ବର ପରେ ଆସିବା 2 ନମ୍ବରକୁ।
2 ନମ୍ବର ଦେଲା, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 semi, 4x minus y semi ଓ ୱାଇ ପ୍ଲସ୍ 2 ସେମି ହେଲେ ବାହୁତ୍ରୟର ଦୈର୍ଘ୍ୟ ସ୍ଥିର କର। ଗୋଟିଏ ତ୍ରିଭୁଜ ABC ତ୍ରିଭୁଜର ଏକ୍ସ ପ୍ଲସ୍ 4 ଗୋଟେ ଦେଲା, 4x minus y ଗୋଟେ ଦେଲା, ୱାଇ ପ୍ଲସ୍ 2 ବାହୁର ଦୈର୍ଘ୍ୟ ଦେଇଦେଲା। ସେ ପୁଣି କ'ଣ କହିଲା ନା ସମବାହୁ ତ୍ରିଭୁଜ ମାନେ ପ୍ରତ୍ୟେକ ବାହୁ ସମାନ। ତା ମାନେ କ'ଣ? AB is equal to AC is equal to BC। ସମାଧାନ କ'ଣ ହେଲା? ତ୍ରିଭୁଜ ABCରେ କ'ଣ ଦେଲା ନା AB is equal to AC is equal to BC, ଯେହେତୁ ସମବାହୁ ତ୍ରିଭୁଜ ଅଛି ନା ନାଇଁ? ଆଚ୍ଛା, ତେଣୁ ତେବେ ଆମେ ଏଠି ପାଇଲେ କ'ଣ ନା x plus to 4x minus y is equal to y plus 2। ତାମାନେ ଆମେ ଏ ଦୁଇଟାକୁ ନେଇ ଗୋଟେ ସମୀକରଣ କରିପାରିବା, ଏ ଦୁଇଟାକୁ କିମ୍ବା ଏ ଦୁଇଟାକୁ ନେଇ ଗୋଟେ ସମୀକରଣ ବନେଇ ପାରିବା। ତେବେ ଦେଖିବା, ପ୍ରଥମ ସମୀକରଣ ଇକ୍ୱେସନ୍ I କ'ଣ ନା x plus 4 is equal to 4x minus y। ତେବେ ଲକ୍ଷ୍ୟ କର, ଆମେ ଅଜ୍ଞାତ ରାଶି ଦୁଇଟା ଅଛି, ଏଇଟା ଜ୍ଞାତ ରାଶି ଅଛି। ତେଣୁ x minus 4x plus y is equal to minus 4। ଏକ୍ସଟାକୁ ଗୋଟେ ସାଇଡ଼୍ ଆଣିଲେ, ୱାଇଟାକୁ ଏ ସାଇଡ଼୍ ଆଣିଲେ, ଫୋର୍ଟାକୁ ସେକରକୁ ନେଲେ, ହେଲା। ଏଇଟା ତ ଅଛି 4, ହେଲା, ଏକ୍ସ ପ୍ଲସ୍ 4 ହେଲା। ତେବେ ମାଇନସ୍ 3x ଫେଡ଼ା ହେଇଗଲା, plus y is equal to minus 4। I second I ପୁଣି ଏଇଟା ନେଇପାରିବ କେଉଁଟା? X plus 4 is equal to y plus 2 ନେଇପାରିବ, ନହେଲେ 4x minus y is equal to y plus 2 ନେଇପାରିବ। ତେବେ ଆମେ ଏଇ ଦୁଇଟାକୁ ନେଇଯିବା, ସହଜ ହେବ, ହେଲା। ତେବେ ପୁନଶ୍ଚ ଇକ୍ୱେସନ୍ ସେକେଣ୍ଡ I କ'ଣ ହେଲା ଦେଖିବା ନା x plus 4 is equal to y plus 2। ତେବେ ଏକ୍ସ ୱାଇଟାକୁ କଲେ minus y is equal to 2, ଫୋର୍ଟା ସେକରୁ ଗଲେ ମାଇନସ୍ 4। ତେବେ x minus y is equal to minus 2, equation second I। ଆମେ ଏଠି ଦୁଇଟା ସମୀକରଣ ପାଇଲେ, ଦୁଇଟା ଇକ୍ୱେସନ୍ ପାଇଲେ, ପ୍ରଥମ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍। ଏବେ ଆମେ କ'ଣ କରିବା? ସେ ସମୀକରଣ ଦୁଇଟିକୁ ଅପସରଣ ପ୍ରଣାଳୀରେ ପକାଇବା, ଏକ୍ସ କେତେ ୱାଇ କେତେ ମିଳିଯିବ। ଯଦି ଆମେ ଖାଲି ଏକ୍ସ ପାଇଯିବା ତେବେ ବାହୁ ପାଇଯିବା, ୱାଇ ପାଇଲେ ବି ବାହୁ ପାଇଯିବା। ଏକ୍ସ ପାଇଲେ ଏକ୍ସରେ 4 ମିଶାଇ ଦେଲେ ଗୋଟେ ବାହୁ ବାହାରିଗଲା, ୱାଇ ପାଇଗଲେ ୱାଇ ପ୍ଲସ୍ 2 କଲେ ବି ଗୋଟେ ବାହୁ ବାହାରିଯିବ। ତେଣୁ ଆମେ ଏକ୍ସ କିମ୍ବା ୱାଇ ଯାହା ହେଲେ ଗୋଟିଏ ବାହାର କରିଦେବା। ତେବେ ଦେଖ, ଇକ୍ୱେସନ୍ I, ପୁନଶ୍ଚ ଇକ୍ୱେସନ୍ I into କେତେ କରିବା? ଆମେ ବର୍ତ୍ତମାନ ଏଇ ଦୁଇଟାକୁ କାଟିବାକୁ ଚାହିଁବା। ତ ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ ଅଛି, ସହଜରେ କଟିଯିବ, ତେଣୁ ଟେନସନ୍ ନେବାର ନାହିଁ। କେବଳ ଏକ ଗୁଣିବା, କିଛି ଗୁଣିବାନି, ମାନେ ଏକ ଗୁଣିବା। କେତେ ରହିଲା ନା minus 3x plus y is equal to minus 4। ତାପରେ equation second I into ସେଇ ଏକ, କିଛି ଆବଶ୍ୟକ ନାହିଁ ଅନ୍ୟ କିଛି ଗୁଣିବା। X minus y is equal to minus 2। ଏବେ ଏଇଟାକୁ କ'ଣ କରିବା? ସିଧାସଳଖ ଯୋଗ କରିବା, ହେଲା। ଯୋଗ କଲେ କ'ଣ ବାହାରିବ ନା ସିଧାସଳଖ ଏଇଟା କଟିଯିବ, ପ୍ଲସ୍ ମାଇନସ୍ ୱାଇ। ତାହେଲେ କେତେ ହେଲା ଏଇଟା? Minus 3x, x minus ହେଇଯିବ, ମାଇନସ୍ ହେଇଗଲେ ମାଇନସ୍ 2x ରହିବ, minus 2x is equal to minus 6 ହେଲା, ମାଇନସ୍ 4 ଏଇଟା ମାଇନସ୍ 2 ହେଲା ମାଇନସ୍ 6 ହେଲା। ତେବେ x is equal to minus 6 by minus 2, 2 is equal to 3। ତେବେ ଏଇଟା ଆମେ ବାହୁଟେ ପାଇଯିବା। ତେବେ ବାହୁ କେତେ ହେବ ନା ବାହୁ ହେଲା ଏକ୍ସ ପ୍ଲସ୍ 4, ଅର୍ଥାତ୍ ଏକ୍ସର ମୂଲ୍ୟ କେତେ? 3, 3 ପ୍ଲସ୍ 4 ସମାନ 7 ସେମି। ଏଠି ଆଉ ୱାଇ ବାହାର କରିବାର ଆବଶ୍ୟକତା ନାହିଁ, ହେଲା। ତେବେ ବାହୁର ଦୈର୍ଘ୍ୟ କେତେ ହେଲା? ଅତଏବ ବାହୁର ଦୈର୍ଘ୍ୟ ହେଲା 2 ନମ୍ବର ପରେ ଯିବା 3 ନମ୍ବରକୁ। 3 ନମ୍ବର ହେଲା କ'ଣ? ABCD ଆୟତ କ୍ଷେତ୍ରରେ AB ସମାନ 3x plus y semi, BC ସମାନ 3x plus 2 semi। ଆୟତ କ୍ଷେତ୍ରଟା କରିଦେଲେ ଜାଣିପାରିବ। ABCD, AB ସମାନ କେତେ ହେଲା ନା 3x plus y semi, BC କେତେ ହେଲା ନା 3x plus 2 semi, CD କେତେ ହେଲା ନା 3y minus 2x semi, ତାପରେ AD ହେଲା ୱାଇ ପ୍ଲସ୍ 3 ସେମି। ତେବେ ଏଇଟା ଆୟତ କ୍ଷେତ୍ର, ଆୟତକ୍ଷେତ୍ରର ବାହୁ ଗୁଡ଼ିକ ଭିତରେ ସମ୍ପର୍କ କ'ଣ ନା AB ସମାନ CD, AD ସମାନ BC, ହେଲା। ତେବେ ସମାଧାନ। ତେବେ ABCD ଆୟତ କ୍ଷେତ୍ରରେ AB ସମାନ CD, ଅର୍ଥାତ୍ ଏବିଟା କେତେ ହେଲା? 3x plus y is equal to 3y minus 2x, implies 3x, ଆମେ ସବୁ ଯାକ ଏକରକୁ ନେଇଯିବା, plus y minus 3y plus 2x is equal to 0। ସମୀକରଣ ବନେଇବାର ଅଛି, ସମୀକରଣ ସୃଷ୍ଟି କରିବାର ଅଛି। ତେଣୁ ଆମେ ଏଇଟା ଅଜ୍ଞାତ ରାଶି ଦୁଇଟି ଅଜ୍ଞାତ ରାଶି ନିକଟକୁ ନେଇ ଆସିବା। Is equal to ଏକଟା ଜ୍ଞାତ ରାଶି କିଛି ନାହିଁ, ଧ୍ରୁବକ ରାଶି କିଛି ନାହିଁ, ତେଣୁ is equal to 0 ହେଇଯିବ, ହେଲା। ତେବେ 3x, ଏଇଟା 2x, 5x y minus 3x minus 2y, କାରଣ ଏଇଟା ସାଧାରଣତଃ ଫେଡ଼ା ହେଇଯିବ, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ରହିବ, ହେଲା। ତେବେ is equal to 0, equation I। ପୁନଶ୍ଚ କ'ଣ ଦେଲା? AD ସମାନ BC, BC ସମାନ CD, AD BC ସମାନ AD, ଅର୍ଥାତ୍ 3x plus 2 is equal to y plus 3 implies 3x minus minus y, ୱାଇଟା ଭିତରକୁ ଆସିଲା, minus y is equal to 3 ରହିଲା, ଟୁଟା ବାହାରକୁ ଗଲା, ମାଇନସ୍ 2।
ତେବେ କ'ଣ ହେଲା? 3x minus y is equal to 1, equation second I. ଏବେ ଆମେ କ'ଣ କରିବା ନା ସମୀକରଣ ଦୁଇଟିକୁ ସମାଧାନ କରିବା, ଅପସାରଣ ପାଣି ପକାଇବା। ଇକ୍ୱେସନ୍ I ଦେଖ, ବର୍ତ୍ତମାନ ଏକ୍ସର ସହଗ 5, ୱାଇର ସହଗ 3। ଏଠି ଏକ୍ସର ୱାଇର ସହଗ, ଏଠି ଏକ୍ସର ସହଗ 5, ଏକ୍ସର ସହଗ 3। ଇକ୍ୱେସନ୍ ଆଇରେ ୱାଇର ସହଗ 2, ଇକ୍ୱେସନ୍ ସେକେଣ୍ଡ ଆଇରେ ୱାଇର ସହଗ 1। ଏଠି -2 -1 ଅଛି। ଆମେ ଇକ୍ୱେସନ୍ ଆଇରେ କିଛି କରିବାନି, 1 ଗୁଣିବା। ଇକ୍ୱେସନ୍ ସେକେଣ୍ଡ ଆଇରେ 2 ଗୁଣିଦେବା। ତାହେଲେ ୱାଇର ଇକ୍ୱେସନ୍ ଆଇରେ ୱାଇର ସହଗ, ଇକ୍ୱେସନ୍ ସେକେଣ୍ଡ ଆଇରେ ୱାଇର ସହଗ ସମାନ ହେଇଯିବ, କଟିଯିବ, ହେଲା। ଏକ୍ସର ମୂଲ୍ୟ ବାହାରିଯିବ। ଅପସାରଣ ପ୍ରଣାଳୀ ନିୟମ ଏଇଟା। ଏବେ ଦେଖିବା equation I into 1, କିଛି ଗୁଣିବାନି ମାନେ 1, 5x minus 2y equal to 0। Then equation second I into 2 into କରିବା। କେତେ ହେଲା? 2 ଇଣ୍ଟୁ କରିବା, ତାହେଲେ କେତେ ଆସିବ ନା ଦୁଇ ତିରି 6 x minus 2y is equal to 2। ୟାକୁ ବର୍ତ୍ତମାନ କ'ଣ କରିବା ନା ବିୟୋଗ କରିବା। ବିୟୋଗ କରିବା। କାହିଁକି ନା ଯେଉଁଟାକୁ ଆମେ ଅପସାରିତ କରିବା ତାର ସାଇନ୍ଟା ଏକା ଅଛି, ତାର ସାଇନ୍ ମାଇନସ୍ ମାଇନସ୍ ଅଛି, ତେଣୁ ବିୟୋଗ କଲେ ଏଇଟା କଟିବ। ତେବେ କ'ଣ ହେବ? ବିୟୋଗ କରିବା ମାନେ ତଳମାନଙ୍କର ସମୀକରଣ ସେକେଣ୍ଡ ଆଇର ଯେତେ ସବୁ ସଂଖ୍ୟା ଅଛି ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେବ। ଯେମିତିକି ଏଇଟା ପ୍ଲସ୍ ଅଛି ମାଇନସ୍ ହେବ, ମାଇନସ୍ ଅଛି ପ୍ଲସ୍ ହେବ, ପ୍ଲସ୍ ଅଛି ମାଇନସ୍ ହେବ। ତ ଏଇଟା କଟିଗଲା। ବର୍ତ୍ତମାନ 5 ଏକ୍ସରୁ 6 ଗଲା, minus x is equal to -2, then x is equal to 2। ଏକ୍ସର ମୂଲ୍ୟ ବାହାରିଗଲା। ତ ଯଦି ଆମେ ଏକ୍ସର ମୂଲ୍ୟ ବାହାର କଲେ ତାହେଲେ ଆମେ ଏ ବି ପାଇଗଲେ, ଏ ବି ପାଇଗଲେ, ହେଲା। ଏ ବିଟା କେତେ ହେଇଯିବ ନା ଏ ବି ହେଇଯିବ। ଆଚ୍ଛା, ଏଇଠି ଗୋଟେ କଥା ଦେଖ, ଇକ୍ୱେସନ୍ ସେକେଣ୍ଡ ଆଇରେ, ଇକ୍ୱେସନ୍ I କିମ୍ବା ସେକେଣ୍ଡ ଆଇରେ ଏକ୍ସର ମାନ ପକାଇ ୱାଇର ମୂଲ୍ୟ ବାହାର କରିବା, ହେଲା। ପୁନଶ୍ଚ ଇକ୍ୱେସନ୍ ସେକେଣ୍ଡ ଆଇରେ ଏକ୍ସର ମାନ ବସାଇ, ମାନ କ'ଣ କରିବା? ବସାଇ କ'ଣ ହେଲା ନା 3x minus y is equal to 1 ଅଛି, ତେବେ 3 into 2 minus y is equal to 1, ତାହେଲେ 6 minus y is equal to 1, ତେବେ minus y is equal to 1 minus 6, minus y is equal to minus 5, y is equal to 5। ତାହେଲେ ୱାଇଟା ବାହାରିଲା 5, ହେଲା। ତେବେ ଆମକୁ ପୁଣି କ'ଣ କରିବାକୁ ପଡ଼ିବ? ଦେଖ, ପୁଣି କ'ଣ କରିବାକୁ ପଡ଼ିବ? ଏ ବି ଆଉ ଏ ଡି କିମ୍ବା ଏ ବି ବି ସି ବାହାର କଲେ ଆମେ ତାର ଦୈର୍ଘ୍ୟ ଗୁଣ ପ୍ରସ୍ଥ କରି କ୍ଷେତ୍ରଫଳ ବାହାର କରିବା। ତ ସେଥିପାଇଁ କ'ଣ କରିବା? ଏ ବିଟା କେତେ ଦେଖିବା। ପୁନଶ୍ଚ ହେଲା, ପୁନଶ୍ଚ ଏ ବିଟା କେତେ ହେଲା ନା 3x plus y, 3x plus y, ତାମାନେ 3 ଇଣ୍ଟୁ ଏକ୍ସର ମାନ କେତେ ବାହାରିଛି? 2। 3 ଇଣ୍ଟୁ 2 ପ୍ଲସ୍ ୱାଇର ମାନ କେତେ ବାହାରିଲା ନା 5, 5। ତେବେ 5 କେତେ ହେଲା? ଦୁଇ ତିରି 6 plus 5 is equal to 11 semi। ଓ ତାପରେ ଆମେ ବାହାର କରିବା ବି ସି। ବି ସି କେତେ ହେଲା? 3x plus 2, ଅର୍ଥାତ୍ 3 ଇଣ୍ଟୁ 2 ପ୍ଲସ୍ 2 ସମାନ ତିରି 6 ପ୍ଲସ୍ 2 ସମାନ 8 ସେମି ହେଲା। ତେବେ 8 ସେମି ବାହାରିଲା। ତେବେ କ୍ଷେତ୍ରଫଳ କେତେ ହେବ? ଆଚ୍ଛା, ତେବେ ଏ ବି ସି ଡି, ତେବେ ଏ ବି ସି ଡି ର କ୍ଷେତ୍ରଫଳ କେମିତି ପାଇବା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ସମାନ ଏ ବି ଇଣ୍ଟୁ ବି ସି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 11 ଇଣ୍ଟୁ 8 ସମାନ 88 ବର୍ଗ ସେମି। ବୁଝିଲା? 3 ନମ୍ବର ପରେ ଆସିବା 4 ନମ୍ବରକୁ। 4 ନମ୍ବର ଦେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ସଂଖ୍ୟାଟା ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଦେଖ, ଏଠି ମୁଁ କ'ଣ କଲି? ଏକକ ଘର, ଏଇଟା ହେଲା ଦଶକ ଘର। ଯଦି ଅଙ୍କ ଦୁଇଟି ଏକ୍ସ ୱାଇ, ଦଶକ ଘର ଅଙ୍କ ଏକ୍ସ, ଏକ ଘର ଅଙ୍କ ୱାଇ ନିଆଯାଏ, ତାହେଲେ ସଂଖ୍ୟାଟି କେତେ ହେବ? ତୁମେ ପଢ଼ିଥିବ ସାଧାରଣତଃ, ତୁମେ ମନେକର 23, 23 କେମିତି ପଢ଼? 2 10 3 1 ଏମିତି ପଢ଼। ତୁମେ ଆଗରୁ ପଢ଼ିଥିଲ 2ରେ 3, 2ରେ 3 23, କିନ୍ତୁ ଏଇଟା ଭୁଲ। 2ରେ 3 ମାନେ କ'ଣ? 2 10 3, 2 10 3 23 ଏମିତି ପଢ଼ନ୍ତି। 2 10 3 ସମାନ 23, ତାମାନେ 2 ଗୁଣନ 10 3 1 ସମାନ 23। ଏହାର ଅର୍ଥ ହେଲା ଏତିକି, 2 10 3 23 ମାନେ 2ରେ 3, 2ରେ 3 23 ଏମିତି କୁହାଯାଏ। କିନ୍ତୁ ସେଟା ପ୍ରକୃତରେ 2 10 3 23, ମାନେ 2ରେ 10 ଗୁଣା ହେଇକି 3 ମିଶା ହେଇକି 23 ହେଇଛି। ତ ସେମିତି ଯଦି ଦଶକ ଘର ଅଙ୍କ ଏକ୍ସ, ଏକ ଘର ଅଙ୍କ ୱାଇ, ତାହେଲେ ସଂଖ୍ୟାଟି କେତେ ହେବ ନା 10x plus y, ମାନେ ଏକ୍ସ 10 ୱାଇ, ଏକ୍ସ 10 ୱାଇ ମାନେ 10x plus y, ସଂଖ୍ୟାଟା ହେବ ଏତିକି। ଯଦି ୟାର ସ୍ଥାନ ବଦଳିଯିବ, ମନେକର ଏଇଟା ୱାଇ ହେଇଗଲା, ଏକ୍ସ ହେଇଗଲା, ସେ କ'ଣ କହିଛି ଏଠି? ଗୋଟେ ଅଙ୍କ ଦ୍ୱାରା ସ୍ଥାନ ବଦଳିଯିବ, ମାନେ ଅଙ୍କ ଦୁଇଟାର ସ୍ଥାନ ବଦଳିଯିବ। ଏକ ଘର ଅଙ୍କ ଦଶ ଘରକୁ ପଳେଇ ଆସିବ, ଦଶ ଘର ଅଙ୍କ ଏକ ଘରକୁ ପଳେଇବ। ତାହେଲେ ସେଠି ସଂଖ୍ୟାଟି କେତେ ହେବ ନା 10y, 10y plus x, କାହିଁକି ନା ୱାଇ 10 1, ୱାଇ 10 ଏକ୍ସ 1 ହେଲା, ତେଣୁ 10y plus x ହେଲା। କଥାଟା ଆମେ ଦେଖିଲେ ଏଇଆ ହେଲା। ଆମେ ବର୍ତ୍ତମାନ ଗଣିତକୁ ଯିବା ସମାଧାନକୁ। ହେଲା, ସମାଧାନ କ'ଣ ହେଲା? ସମାଧାନ ଦେଖ ଯେ ମନେକର ଦଶକ ଘର ଅଙ୍କ ଏକ୍ସ, ଏକ ଘର ଅଙ୍କ ୱାଇ। ମନେ କରାଯାଉ ଦଶକ ଘର, ମନେ କରାଯାଉ ଦଶକ ଘର ବା ଦଶ ଘର ଅଙ୍କ, ଦଶ ଘର ଅଙ୍କ ଏକ୍ସ ଓ ଏକକ ଘର ଅଙ୍କ ୱାଇ। ମନେ କରାଯାଉ ଦଶ ଘର ଅଙ୍କ ଏକ୍ସ ଆଉ ଏକ ଘର ଅଙ୍କ ୱାଇ। ତେବେ ସଂଖ୍ୟାଟି କେତେ ହେଲା? ତେବେ ସଂଖ୍ୟାଟି କେତେ ହେଲା ନା 10 ଏକ୍ସ ପ୍ଲସ୍ ୱାଇ। ଏଇ ଜାଗାରେ ବୁଝ, କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇ ସଂଖ୍ୟାଟା କେତେ ନା ତାର ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ ଦ୍ୱୟର ଯୋଗଫଳ ମାନେ ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ ନେଲେ ସଂଖ୍ୟା ସହିତ ସମାନ ହେବ। ଅର୍ଥାତ୍ ପ୍ରଶ୍ନାନୁସାରେ ସଂଖ୍ୟାଟା କେତେ ନା ଅଙ୍କ ଦ୍ୱୟର ଯୋଗଫଳ, ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ। ଚାରିଟା ବାହାର ଲେଖ, ଏଇଠି ଲେଖ, ଏଇଠି ଲେଖ। ହେଲା, ସଂଖ୍ୟାଟା ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ ହେଲା। ତାମାନେ କେତେ ହେଲା? 10 x plus y is equal to, ୟାକୁ ଗୁଣିଲେ 4 x plus 4 y। ଏବେ ସବୁ ଯାକ ଏକରକୁ ନେଇ ଆସିବା, କାରଣ ଧ୍ରୁବକ ରାଶି କେହି ନାହିଁ। ହେଲା, 10 x plus y minus 4 x minus 4 y equal to 0। ହେଲା, ଧ୍ରୁବକ ରାଶି ଥାଉ ବା ନଥାଉ, ଆମେ ଅଜ୍ଞାତ ରାଶି ଗୁଡ଼ାକ ଅଜ୍ଞାତ ରାଶି ପାଖକୁ ଆଣିବା। ହେଲା, ତେବେ କ'ଣ ହେଲା ଦେଖ, 10 ଏକ୍ସ, 10 ଏକ୍ସରୁ 4 ଏକ୍ସ ଗଲା 6 ଏକ୍ସ, 4 ଏକ୍ସରୁ ୱାଇ ଗଲା minus 3 y equal to 0। ହେଲା, ଏଇଠି ଦେଖ, ଏଠି ତିନି ଗୁଣନୀୟକ, ଛଅରେ ତିନି ଗୁଣନୀୟକ ଅଛି ବି ତିନି ଅଛି। ତେଣୁ ଆମେ ଏଠି ଆଉ ଟିକେ ଛୋଟ କରିଦେବା। କ'ଣ? ତିନି କମନ୍ ନେଲେ 2 x minus y is equal to 0। ତିନିଟା ସେକରେ ଡିଭାଇଡ଼ ହେଇଗଲେ 2 x minus y is equal to 0, equation I। ହେଲା, ଏବେ ଦେଖିବା ଇକ୍ୱେସନ୍ ସେକେଣ୍ଡରେ କ'ଣ ମିଳିବ। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, କେଉଁଠି? ଏଇ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ହେଲା, ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ତାମାନେ 10 ଏକ୍ସ ପ୍ଲସ୍ ୱାଇ ହେଇଯିବ। ହେଲା, ଅର୍ଥାତ୍ ପୁନଶ୍ଚ କ'ଣ କହିଲା ନା ସଂଖ୍ୟାଟିରେ 18 ଯୋଗ କଲେ, 10 ଏକ୍ସ ପ୍ଲସ୍ ୱାଇରେ 18 ଯଦି ଆମେ ଯୋଗ କରିବା, ତାହେଲେ ସଂଖ୍ୟାଟିର ସ୍ଥାନ ବଦଳିଯିବ। ସ୍ଥାନ ବଦଳି ଯେଉଁ ନୂତନ ସଂଖ୍ୟା ହେବ ତା ସହିତ ସମାନ ହେବ। 18 ଯୋଗ କଲେ ତାମାନେ କେତେ ହେବ ନା ତାତେ ପୁନଶ୍ଚ କ'ଣ ନା 10 x plus y plus 18 is equal to କେତେ ହେବ ନା 10 ୱାଇ ପ୍ଲସ୍ ଏକ୍ସ। ହେଲା, ସଂଖ୍ୟାଟିରେ, ପ୍ରଥମ ସଂଖ୍ୟାଟିରେ 18 ଯୋଗ କଲେ ୟାର ସ୍ଥାନ ବଦଳିଯିବ, ୟାର ସ୍ଥାନ ବଦଳିଯିବ, ସ୍ଥାନ ବଦଳିଲେ ଏଇ ସଂଖ୍ୟାଟା ହେବ, ତେଣୁ ସେଇ ସଂଖ୍ୟା ସାଙ୍ଗରେ ଏଇଟା ସମାନ ହେବ। ତେବେ ଆମେ ଏଇଟାକୁ ବାହାରକୁ ନେଇ ଆସିବା। 10 x plus y minus 10 y plus minus x is equal to, ବାହାରକୁ 18 ନେଲେ ମାଇନସ୍ 18, 18 ବାହାରକୁ ପଳେଇବ, ମାଇନସ୍ 18। ଏବେ କ'ଣ କରିବା? 10 ଏକ୍ସରେ ଏକ୍ସ ଫେଡ଼ିବା ନା 9 ଏକ୍ସ, ଏଇଟା ୱାଇରେ 9 y is equal to minus 18। 9 common ଆଣିବା, x minus y is equal to minus 18। ତେବେ x minus y is equal କେତେ ହେଲା? Minus 18 by 9 implies x minus y is equal to minus 2, equation second I। ଏବେ ଦେଖିବା equation I, equation second I। ଏଠି ତ ୱାଇ ଅଛି, ଏଠି ବି ୱାଇ ଅଛି, କିଛି ଗୁଣିବାକୁ ପଡ଼ିବ ନାହିଁ। ସିଧାସଳଖ କ'ଣ କରିବା ନା equation I into ଏକ, ସିଧାସଳଖ ଏକ ଗୁଣିଦେବା। କେତେ ହେଲା? 2 x minus y is equal to 0, equation second I into ଏକ, ତାକୁ ସେମିତି ଏକ ଗୁଣିଦେବା, x minus y is equal to minus 2। ହେଲା, ଏଠି କ'ଣ କରିବା ନା ବିୟୋଗ କରିବା। ଏଠି ଆମେ ବିୟୋଗ କରି, ତାହେଲେ ବିୟୋଗ କଲେ ଏହାର ଚିହ୍ନ ମାଇନସ୍ ହେଇଯିବ, ଆର ଚିହ୍ନ ପ୍ଲସ୍ ହେଇଯିବ, ଆର ଚିହ୍ନ ପ୍ଲସ୍ ହେଇଯିବ। ଆମେ କହିଛେ ବିୟୋଗ କଲେ ସେକେଣ୍ଡ ଇକ୍ୱେସନ୍, ତଳ ଇକ୍ୱେସନ୍ ଯେଉଁଟା ରହିଲା, ସେମାନଙ୍କର ସାଇନ୍ ଚେଞ୍ଜ ହେଇଯିବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଲା, ମାଇନସ୍ ଅଛି, ପ୍ଲସ୍ ହେଲା, ମାଇନସ୍ ଅଛି, ପ୍ଲସ୍ ହେଇଗଲା। ଏବେ ଏଇଟା କଟିଗଲା ପ୍ଲସ୍ ମାଇନସ୍। ଏବେ ଟୁ ଏକ୍ସରୁ ଏକ୍ସ ମାଇନସ୍ ହେଇଯିବ, କେତେ ରହିବ? ଏକ୍ସ is equal to 2। ହେଲା, ବର୍ତ୍ତମାନ ହେଲା ଏକ୍ସଟା 2, ତାହେଲେ ୱାଇଟା ବାହାର କରିବା। ପୁନଶ୍ଚ ଏଇଠି ପକାଇଦେବା। ହେଲା, ପୁନଶ୍ଚ ଇକ୍ୱେସନ୍ ସେକେଣ୍ଡ ଆଇରେ ହେଲା ଏକ୍ସର ମାନ ବସାଇ। ତେବେ କ'ଣ କରିବା ନା x minus y is equal to minus 2 ଅଛି, ତାହେଲେ ଏକ୍ସ କେତେ ହେଲା ନା 2 minus y is equal to minus 2 ହେଲା। ତେବେ minus y is equal to minus 2 minus 2 ହେଲା, minus y is equal to minus 4। ବୁଝିଲା? ତାହେଲେ ୱାଇଟା କେତେ ହେଲା? Implies y is equal to 4। ତେବେ ସଂଖ୍ୟାଟା ପଚାରିଲା, ସଂଖ୍ୟାଟି କ'ଣ? 10 ଏକ୍ସ ପ୍ଲସ୍ ୱାଇ। ତେବେ ସଂଖ୍ୟାଟି କେତେ ହେଲା? ତେବେ ସଂଖ୍ୟାଟି 10 ଏକ୍ସ ପ୍ଲସ୍ ୱାଇ, ତାମାନେ 10 ଇଣ୍ଟୁ 2 ପ୍ଲସ୍ 4 ସମାନ କେତେ ହେଲା? ସଂଖ୍ୟାଟି ହେଲା 24। ବହିର ପଛକରେ ଥିବା ଉତ୍ତରମାଳାକୁ ଦେଖିବାକୁ ପଡ଼ିବନି, କାହିଁକି? ନଜର ଦିଅ, 24। ଆଚ୍ଛା, ଏଠି କହିଲା ସଂଖ୍ୟାଟା ତାର ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ। ଆଚ୍ଛା, ଅଙ୍କ ଦୁଇଟା କିଏ ହେଲା? ଅଙ୍କ ଦୁଇଟା ହେଲା, ଗୋଟିଏ ହେଲା ଅଙ୍କ 2, ଦଶ ଘର ହେଲା 2, ଏକ ଘର 4। ଏଇଟା ହେଲା 2, ଏଇଟା ହେଲା 4, ଦଶ ଘର 2, ଏକ ଘର 4। ବର୍ତ୍ତମାନ ଦେଖିଲ, ଏ ଦୁଇଟାର ଯୋଗଫଳ କେତେ? 6, 4 2 6, ଛଅର ଚାରି ଗୁଣ, ଛଅର ଚାରି ଗୁଣ ଛଅ ଚଉ 24 ହେଲା କି ନାହିଁ? ସଂଖ୍ୟାଟା 24। ତାପରେ ପୁଣି ପଚାରିଲା 18 ଯୋଗ କଲେ ସଂଖ୍ୟା ବଦଳିଯିବ। ଆଚ୍ଛା, ସଂଖ୍ୟାଟା କେତେ ଅଛି? 24। 24ରେ 18 ମିଶାଅ, କେତେ ହେଲା? 42। ଓଲଟିଗଲା କି ନାହିଁ? ଏଇଟା ଥିଲା 2 4, 18 ଯୋଗ କଲେ 4 2 ହେଲା, 4 2 ବଦଳିଗଲା କି ନାହିଁ? ଦେଖୁନା, 2 4 ଥିଲା, ସେ ଓଲଟା ହେଇଗଲା, 4 2 18 ଯୋଗ କଲେ ହେଲା। ତେଣୁ ଏମିତି କରି ଦେଖାଯାଏ। ଏବେ ଯିବା 5 ନମ୍ବରକୁ। 5 ନମ୍ବର ଦେଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ନୂତନ ସଂଖ୍ୟା ମିଳିବ, ସେ ଦୁଇଙ୍କର ଯୋଗଫଳ 99, ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ସେଇଭଳି ଦେଖ, ଦଶକ ଏକ ଘର ନିଅ, ଏକ୍ସ ୱାଇ ନେଲେ, ତାକୁ ଚେଞ୍ଜ କଲେ ୱାଇ ଏକ୍ସ ହେଲା। ତାହେଲେ ଏଇଟା ସଂଖ୍ୟାଟା ହେବ 10 ଏକ୍ସ ପ୍ଲସ୍ ୱାଇ, ଏ ସଂଖ୍ୟାଟି ହେଇଯିବ 10 ୱାଇ ପ୍ଲସ୍ ଏକ୍ସ ହେଲା। ତେବେ ଆମେ ସେଇ କଥାଟା ଲେଖିବା, ସମାଧାନ ହେଲା। ତାହେଲେ ମନେ କରାଯାଉ ଦଶକ ଘର ଅଙ୍କ ସମାନ ଏକ୍ସ, ତାପରେ ଏକକ ଘର ଅଙ୍କ ସମାନ ୱାଇ। ଦଶକ ଘର ଅଙ୍କ ଏକ୍ସ, ଅଙ୍କ ଦଶ ଘର ଅଙ୍କ, ଏକକ ଘର ଅଙ୍କ ୱାଇ ହେଲା। ତେବେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି କେତେ ହେବ ନା 10 ଏକ୍ସ ପ୍ଲସ୍ ୱାଇ। ଯଦି ତାର ଅଙ୍କର ସ୍ଥାନ ବଦଳିଯାଏ ହେଲା, ପୁନଶ୍ଚ ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ, ସ୍ଥାନ ବଦଳିଲେ ନୂତନ ସଂଖ୍ୟାଟି କେତେ ହେବ? ହେଲା, ନୂତନ ସଂଖ୍ୟାଟି ହେବ କେତେ ନା 10 y plus x। 10 y plus x, ସ୍ଥାନ ବଦଳିଲେ 10 ୱାଇ ପ୍ଲସ୍ ଏକ୍ସ ହେଲା। ତ ଏବେ ଆମେ ଦେଖିବା, ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ହେଲା, ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ 99। ତାହେଲେ ପ୍ରଶ୍ନାନୁସାରେ ସଂଖ୍ୟା ଦୁଇଟିର ଯୋଗଫଳ 10 x plus y plus 10 y plus x is equal to 99 implies 10 x x ହେଲା 11 x plus 11 y is equal to 99। ତେବେ 11 କମନ୍ ଆଣିଲେ x plus y is equal to 99। ତାହେଲେ x plus y is equal to 99 divided by 11 ସମାନ କେତେ? 9। Then x plus y is equal to 9, equation I। ତାପରେ କହିଲା ଅଙ୍କ ଦ୍ୱୟର ଅନ୍ତର 3। ଅଙ୍କ ଦ୍ୱୟର ଅନ୍ତର, ସଂଖ୍ୟା ନୁହେଁ, ତାମାନେ ଏକ୍ସ ମାଇନସ୍ ୱାଇ, ପୁନଶ୍ଚ x minus y is equal to 3 ହେଲା। ଅଙ୍କ ଦ୍ୱୟର ଅନ୍ତର ମାନେ ଅଙ୍କ ଦୁଇଟାର ଅଙ୍କର, ସଂଖ୍ୟାର ନୁହେଁ, ଅଙ୍କ ଦୁଇଟା ସେ ଦେଇଛି, ଅଙ୍କ ଦ୍ୱୟର ଅନ୍ତର ହେଲା ୱାଇ। ତେବେ ଏଠି ଆଉ କିଛି ଆବଶ୍ୟକ ନାହିଁ, କିଛି ଗୁଣାଗୁଣି ଆବଶ୍ୟକ ନାହିଁ। ପ୍ଲସ୍ ୱାଇ ମାଇନସ୍ ୱାଇ ଅଛି, ସିଧା କଟିଯିବ। ତେବେ କ'ଣ କରିବ ନା ଇକ୍ୱେସନ୍ I into 1 କେତେ ହେଲା? X plus y is equal to 9। Equation second I into 1 କେତେ ହେଲା ନା x minus y is equal to 3। ଏଇଟା ସିଧାସଳଖ ଯୋଗ ହେଲା। ହଁ, ଯୋଗ କରି କେତେ ହେଲା? କାଟିଦେଲ, 2 x is equal to 9 3 12, x is equal to 12 by 2 ସମାନ 6। ତାହେଲେ ଦଶ ଘର ଅଙ୍କ ଏକ୍ସ ଏଇଟା କେତେ ହେଲା? ପୁନଶ୍ଚ x plus y is equal to 9, equation ଆଇରେ ଆମେ ପକାଇଦେଲା ହେଲା। ତାହେଲେ 6 plus y is equal to 9 implies y is equal to 9 minus 6 ସମାନ 3, ୱାଇ ହେଇଗଲା 3 ହେଲା। ତେବେ ସେ କ'ଣ? ଅତଏବ ସଂଖ୍ୟାଟି 10 ଏକ୍ସ ପ୍ଲସ୍ ୱାଇ ସମାନ 10 ଇଣ୍ଟୁ ଏକ୍ସ କେତେ ହେଲା? ଏକ୍ସ ହେଲା କେତେ? 6। 6 ପ୍ଲସ୍ 3 ସମାନ 63 ହେଲା। ସଂଖ୍ୟାଟି ହେଲା 63। ଆଚ୍ଛା, ଏଇଟା ଆମେ କେମିତି ଦେଖିବା? ଉତ୍ତର ଦେଖିବାନି, ଏଇଠି ମିଳେଇବା। ସଂଖ୍ୟାଟି ହେଲା 63। ଦେଖ, ଆମର ସଂଖ୍ୟାଟି ଅଛି 63, ଅଙ୍କ ଦ୍ୱୟ ସ୍ଥାନ ବଦଳାଇ ଦିଅ, 6 3 ହେଲା 99 ହେଲା। ଆଉ ସେ ଦୁଇଟାର ଅନ୍ତର 6 ମାଇନସ୍ 3 ସମାନ 3 ହେଲା। ବୁଝିଲେ କି ନାହିଁ? ଅଙ୍କ ଦ୍ୱୟର ଅନ୍ତର 3, ଆଉ ଅଙ୍କ ଦ୍ୱୟକୁ ବଦଳେଇଲେ ସଂଖ୍ୟାଟା ଏତିକି ଅଛି, ତାକୁ ବଦଳେଇଲେ ଏତିକି ହେଲା, ତାର ଯୋଗଫଳ 99 ହେଲା। ତେଣୁ ଆମ ଉତ୍ତର ଠିକ୍। ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟାର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ସମାଧାନ କରିବା। ଦେଖ ସମାଧାନ। ଆଚ୍ଛା, ମନେକର ସଂଖ୍ୟା ଦୁଇଟି ଏକ୍ସ ୱାଇ ନେବା ନା ନାହିଁ? ଆଚ୍ଛା, ମନେ କରାଯାଉ ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ, ସଂଖ୍ୟା ଦୁଇଟି ଏକ୍ସ ୱାଇ। ଏଠି ଅଙ୍କ ନାହିଁ, ଏକ ଘର ଦଶ ଘର ଅଙ୍କ ନେବନି ହେଲା, କାହିଁକି ନା ଏଠି ଅଙ୍କ ନାହିଁ, ଖାଲି ସଂଖ୍ୟା ଅଛି। ଅଙ୍କ ଥିଲେ ତୁମେ ଅଙ୍କରୁ ସଂଖ୍ୟା ବାହାର କରିବାକୁ ପଡ଼ିଥାନ୍ତା, ଏକ ଘର ଦଶ ଘର ନେଇଥାନ୍ତ, ସେଇଟା ନାହିଁ ହେଲା। ସିଧାସଳଖ କ'ଣ ସଂଖ୍ୟା ଦୁଇଟି ଏକ୍ସ ୱାଇ। ସେ ପଚାରିଲା, ଏଠୁ ଆରମ୍ଭ କର, ସଂଖ୍ୟା ଦୁଇଟିର ଯୋଗଫଳ 8, ସଂଖ୍ୟା ଦୁଇଟିର ଯୋଗଫଳ 8, ଅର୍ଥାତ୍ ସଂଖ୍ୟା ଦୁଇଟିର ଯୋଗଫଳ 8, ତା ମାନେ x plus y is equal to 8। ଦୁଇଟିର ସମଷ୍ଟି ମାନେ ଯୋଗଫଳ ସେମାନଙ୍କର ବିୟୋଗ ଫଳର 4 ଗୁଣ। ସଂଖ୍ୟା ଦୁଇଟିର ଯୋଗଫଳ ଏକ୍ସ ପ୍ଲସ୍ ୱାଇ ମାନେ ସଂଖ୍ୟା ଦୁଇଟିର ସମଷ୍ଟି ହେଲା କି? ସଂଖ୍ୟା ଦୁଇଟିର ସମଷ୍ଟି ସେ ନା 4 ଇଣ୍ଟୁ ସଂଖ୍ୟା ଦ୍ୱୟର ବିୟୋଗ ଫଳ ହେଲା, କହିଲା ସଂଖ୍ୟା ଦୁଇଟାର ସମଷ୍ଟି ସଂଖ୍ୟା ଦ୍ୱୟର ବିୟୋଗ ଫଳର 4 ଗୁଣ ହେଲା। ତାମାନେ ସଂଖ୍ୟା ଦୁଇଟାର ସମଷ୍ଟି କେତେ? X plus y is equal to 4 into x minus y ହେଲା। ସଂଖ୍ୟା ଦୁଇଟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ତାମାନେ ସଂଖ୍ୟା ଦୁଇଟାର ସମଷ୍ଟି କେତେ? ବିୟୋଗ ଫଳର 4 ଗୁଣରେ ବାହାରିଯିବ। ତେବେ ଏଇଠି ଆମେ ପାଇଗଲେ x plus y is equal to 8, 8 is equal to 4 into x minus y ହେଲା। ତେବେ ଏକ୍ସ ମାଇନସ୍ ୱାଇଟା କେତେ ହେବ ନା 8 ବାଇ 4 ସମାନ 2, ଅର୍ଥାତ୍ x minus y is equal to 2। ତେବେ କ'ଣ କଲ? ପୁନଶ୍ଚ ଇକ୍ୱେସନ୍ I into 1 କେତେ ହେଲା ନା x plus y is equal to 8। ତାପରେ ଇକ୍ୱେସନ୍ ସେକେଣ୍ଡ I into 1, x minus y is equal to 2। ଏଇଟା କଟିଗଲା, ଏଠି ଯୋଗ କରିବ ହେଲା। କ'ଣ ନା ଏଠି ଯୋଗ କରି କ'ଣ କଲା? ଯୋଗ କରି ହେଲା। ତ ଏଇଟା ଯୋଗ କଲେ କଟିଗଲା। ତାହେଲେ 2x is equal to 10, x is equal to 10 by 2 ସମାନ 5 ହେଲା। ଏଇଟା ବାହାରିଗଲା କେତେ ନା 5 ବାହାରିଗଲା। ଏବେ ଦେଖିବା ପୁନଶ୍ଚ କ'ଣ ପଚାରିଲା? X plus y, x plus ୱାଇଟା କେତେ? 8। ତାହେଲେ x plus y is equal 8 ହେଲା। ଏକ୍ସଟା କେତେ? 5। 5 ପ୍ଲସ୍ ୱାଇ ହେଲା କେତେ? 8। ତାହେଲେ ୱାଇଟା କେତେ ହେଲା? 8 ମାଇନସ୍ 5 ସମାନ 3। ବୁଝିଲା ନା ନାହିଁ? ଅତଏବ ସଂଖ୍ୟା ଦୁଇଟି କେତେ ନା ସଂଖ୍ୟା ଦ୍ୱୟ କେତେ? 5 ଓ 3 ହେଲା। ସଂଖ୍ୟା ଦ୍ୱୟ 5 ଓ 3। ଏବେ ଦେଖ, ଏଇଠି ପଛୁଆ ଯାଅ। ସଂଖ୍ୟା ଦ୍ୱୟ ଯୋଗଫଳ 8, ତାହେଲେ 5 3 ମିଶିଲେ 8 ହେଲାନି କି? ହେଲା। ତାପରେ ସେ କହିଲା ସଂଖ୍ୟା ଦୁଇଟାର ସମଷ୍ଟି ମିଶେଇ ଦେଉ ନା, 5 3 8, 8ଟା ତାର ଅନ୍ତରଫଳ କେତେ? 2। 5 3 ଫେଲେ 2, ଆଉ 2ରେ 4 ଗୁଣିଲେ ସେ 8 ହେଲାନି କି? ଅନ୍ତରଫଳର 4 ଗୁଣ ସମଷ୍ଟିଟା ଅନ୍ତରଫଳର 4 ଗୁଣ, ଅନ୍ତରଫଳର 4 ଗୁଣ। ଏଇଟା 5 ମାଇନସ୍ 3 2, 4 2, 4 ଦୁଣ 8, ଇଏ 8 ହେଉଛି ହେଲା। ତେଣୁ ଏମିତି ଭାବରେ ଓଲଟା କରିକି ଦେଖିବ, ସହଜ ହେବ। ହେଲା, ଯିବା 7 ନମ୍ବରକୁ। 7 ନମ୍ବର ଦେଲା କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା ସେଇ କଥା, ଏକକ ଘର ଏକକ, ସରି, ଦଶକ, ଦଶକ ଏକକ। ତାହେଲେ ଆମେ ଦଶ ଘର ଏକ, ଦଶ ଘର ଏକ୍ସ, ଏକ ଘର ୱାଇ ଯଦି ନେବା, ତାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଦଶକ ଅଙ୍କ ଘର ହେଲା କି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଏମିତି ଲେଖ ହେଲା, ସଂଖ୍ୟାଟିର ଦଶକ ଘର ଅଙ୍କ ସମାନ ଏକ୍ସ ଆଉ ଏକକ ଘର ଅଙ୍କ ସମାନ ୱାଇ। ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ସମାନ 10 ଏକ୍ସ ପ୍ଲସ୍ ୱାଇ। ତାହେଲେ ସେ ଦେଲା ଅଙ୍କ ଦ୍ୱୟର ସମଷ୍ଟି 10 ହେଲା। ଆଚ୍ଛା, ପ୍ରଶ୍ନାନୁସାରେ ଅଙ୍କ ଦ୍ୱୟର ସମଷ୍ଟି ହେଲା 10, ଅଙ୍କ ଦ୍ୱୟର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣ। ମାନେ ସ୍ଥାନ ବଦଳାଇଲେ ଓ ମାନେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ, ଲେଖା ଦରକାର ନାହିଁ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ କେତେ ହେବ ଉତ୍ପନ୍ନ ସଂଖ୍ୟାଟି? ତାହେଲେ ନୂତନ ସଂଖ୍ୟା ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ନୂତନ ସଂଖ୍ୟାଟି 10 ୱାଇ ପ୍ଲସ୍ ଏକ୍ସ। ତାହେଲେ କହିଲା 10 ୱାଇ ପ୍ଲସ୍ ଏକ୍ସ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା। ତା ମାନେ କେତେ ହେବ? ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା। ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହେଲା। ତେବେ କ'ଣ ହେଲା ଦେଖ, 10 y plus x is equal to 20 x plus 2 y minus 1। ତେବେ ଏ ଜିନିଷ ଏକରକୁ ନେଇ ଆସ, 20 ଏକ୍ସ ଆଉ 2 ୱାଇକୁ, 10 y plus x minus 20 x minus 2 y is equal to minus 1। ତେବେ 10 x x minus 19 x ତାପରେ plus 8 y is equal to minus 1 ହେଲା। ଏ ବର୍ତ୍ତମାନ ଇକ୍ୱେସନ୍ I, ଏଠି ବାହାରିଛି ଇକ୍ୱେସନ୍ I, ଏଇଟା ହେଲା ଇକ୍ୱେସନ୍ ସେକେଣ୍ଡ I. ତାପରେ ସମାଧାନ କରିବା ହେଲା। ଇକ୍ୱେସନ୍ I ଏଇଠି ଲେଖିଦିଅ, ଇକ୍ୱେସନ୍ I into କେତେ ଗୁଣିବା? ଏଠି ଏକ୍ସ ଅଛି, ଆମେ 8କୁ କାଟିବା ନା 19 କାଟିବା? ଏଠି ଗୁଣିଦିଅ, 8 ଗୁଣିଲେ କେତେ ହେଲା ନା equation I into 8 is equal to implies 8x plus 8y is equal to 80 ହେଲା। Then equation second I into 1, କିଛି ଗୁଣିବାନି, minus 19 x plus 8y is equal to minus x। ଇଏ ବର୍ତ୍ତମାନ କ'ଣ ହେବ ନା ବିୟୋଗ ହେବ, ଆମେ ତାକୁ ବିୟୋଗ କରିବା। ବିୟୋଗ କରି କ'ଣ ହେବ? ପ୍ଲସ୍ ହେଇଯିବ, ମାଇନସ୍ ହେଇଯିବ, ପ୍ଲସ୍ ହେଇଯିବ, ଏଇଟା କଟିଗଲା, ଏଇଟା ମିଶାଇଲେ 27 x is equal to 81, implies x is equal to 81 by 27 is equal to 3। ଏକ୍ସର ମାନ ବାହାରିଗଲା କେତେ? 3। ପୁନଶ୍ଚ x plus y is equal to 10, ତାହେଲେ implies 3 plus y is equal to 10, implies y is equal to 10 minus 3 is equal to 7। ସଂଖ୍ୟାଟି କେତେ ହେବ? ଅତଏବ ସଂଖ୍ୟାଟି 10 x plus y, 10 into x ହେଲା କେତେ? 3 ପ୍ଲସ୍ 7 ସମାନ 37 ହେଲା। ୟାକୁ ମଧ୍ୟ ସେମିତି ଦେଖିବ, ସେ ଠିକ୍ ହେଇଯିବ। ହେଲା, ହଉ।